1992 ମସିହାରେ ଆଦିବାସୀ ଲୋକଙ୍କୁ ଗୁଳିକାଣ୍ଡ ଘଟଣାରେ ଉଦଳା ତୁଳସୀ କଲ୍ୟାଣୀ ମଣ୍ଡପରେ ସ୍ମରଣୀୟ ଦିବସ ହେଲା ପାଳିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ 1992 ମସିହାରେ ଉଦଳା ବ୍ଲକ ଅଧୀନସ୍ଥ ଭୀମତାଳି ଗ୍ରାମରେ ଆଦିବାସୀ ଲୋକଙ୍କ ଉପରେ ପ୍ରଶାସନ ପକ୍ଷରୁ ଗୁଳି ଚାଳନା ହୋଇଥିଲା। ଏହି ଗୁଳିକାଣ୍ଡରେ ବହୁ ସଂଖ୍ୟାରେ ଆଦିବାସୀ ଲୋକ ମୃତ୍ୟୁବରଣ କରିଥିଲା ବେଳେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପରେ କପ୍ତିପଦା ଉପଖଣ୍ଡର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ସ୍ମରଣୀୟ ଦିବସ ହୋଇଛି ପାଳିତ। ମୁକ୍ତି ମୋର୍ଚ୍ଚାର ବହୁ ସଂଖ୍ୟାରେ କର୍ମୀ ଶ୍ରୀପୁର ଗ୍ରାମରେ ଜାହିରା ସ୍ଥଳରେ ଉପସ୍ଥିତ ହୋଇ ଜାହିରା ପୀଠକୁ ନେଇ ଗ୍ରାମରେ ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଘୋର ନିନ୍ଦା କରିବା ସହ ଦଳର ରାଜ୍ୟ ସଭାନେତ୍ରୀ ଅଞ୍ଜନା ସୋରେନ, ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦା, ପୂର୍ବ ଜିଲ୍ଲା ସଭାପତି ପ୍ରଭୁଦାନ ମାରାଣ୍ଡି, ସମ୍ପାଦକ ସୁନ୍ଦର ମୋହନ ସିଂ, ବରିଷ୍ଠ ନେତା ମଧୁସୂଦନ ମହାନ୍ତଙ୍କ ସହ ବହୁ ଦଳୀୟ କର୍ମୀ ଶିରିପୁର ଗ୍ରାମର ଜାହିରା ପୀଠରେ ପ୍ରାର୍ଥନା କରିବା ସହ ଭୀମତାଳି ଅଞ୍ଚଳରେ ଗୁଳିକାଣ୍ଡ ହୋଇଥିବା ସ୍ଥାନ ପରିଦର୍ଶନ କରି ଉଦଳା ତୁଳସୀ କଲ୍ୟାଣୀ ମଣ୍ଡପରେ ଉପସ୍ଥିତ ହୋଇ ଆନ୍ଦୋଳନର କ୍ଷତିଗ୍ରସ୍ତ ହୋଇଥିବା ଲକ୍ଷ୍ମଣ ମାରାଣ୍ଡିଙ୍କ ଧର୍ମପତ୍ନୀ ପାଁରା ମାରାଣ୍ଡିଙ୍କୁ ସମ୍ମାନିତ କରାଯିବା ସହ ସେହି ଆନ୍ଦୋଳନରେ ନେତୃତ୍ୱ ନେଇଥିବା ମଧୁସୂଦନ ମହାନ୍ତ, ବିଶ୍ୱନାଥ ହେମ୍ବ୍ରମ, ଗାଲୁ ସୋରେନ ଏବଂ ବାପି ସୋରେନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଚକ୍ରଧର ସିଂ, ଖୁଣ୍ଟା ବ୍ଲକ ସଭାପତି କାମରାଜ ସୋରେନ, ସମ୍ପାଦକ ବିକ୍ରମ ମୁର୍ମୁ, ଉଦଳା ବ୍ଲକ ସଭାପତି ଗିରୀଶ ଟୁଡୁ, ଗୋପବନ୍ଧୁ ନଗର ସଭାପତି ଶ୍ରୀରାମ ମାରାଣ୍ଡିଙ୍କ ସହ ବହୁ ବରିଷ୍ଠ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
मैं अंजलि सोरेन, झारखंड मुक्ति मोर्चा स्टेट प्रेसिडेंट।
ଆଜି ଆସିଥିଲେ ପିସିପୁର ଜାହିରା ପାଇଁ, କ'ଣ ମତାମତ ଦେବେ?
देखिए, सरकार हमारे साथ बहुत अन्याय कर रही है, जबकि यहाँ हमारा जो मयूरभंज है, ट्राइबल एरिया है, आदिवासी मूलवासियों के लिए है। तो आज जो हमारा धार्मिक स्थल में उन्होंने हाथ डाला है, तो ये बहुत तकलीफ वाली बात है। इस तरह से हम लोग के साथ जो अत्याचार कर रही है, ये सही नहीं है। इसके लिए हम लोग सब दावी करते हैं कि सरकार हमारे साथ अन्याय कर रही है।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।